ମହିଳାଙ୍କୁ ଉଠାଇ ନେବା ଘଟଣା। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରକୁ କେନ୍ଦୁଝର ଝୁମ୍ପୁରାରୁ କାବୁ କରିଛି ଭଦ୍ରକ ପୋଲିସ। ମାନସିକ ଅନଗ୍ରସର ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏନେଇ ଭଦ୍ରକ ଟାଉନ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଭଦ୍ରକ ଟାଉନ ଥାନା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ବୁଧବାର ବିଳମ୍ବିତ ରାତିରେ ଘଟିଥିଲା ଚାଞ୍ଚଲ୍ୟକର ଘଟଣା। ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲା ଟ୍ରକ୍ ଡ୍ରାଇଭର। ଭିଡିଓ ଭାଇରାଲ ହେବା ପରେ ଏପରି ଏକ ସ୍ପର୍ଶକାତର ଘଟଣା ରାଜ୍ୟବାସୀଙ୍କୁ ବିଚଳିତ କରିଥିଲା ଏବଂ ତାପରେ ତୁରନ୍ତ ହିଁ ପଦକ୍ଷେପ ନେବା ଆରମ୍ଭ କରିଥିଲା ଭଦ୍ରକ ପୋଲିସ। ଏବଂ ଏହି ଘଟଣାରେ ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ଅଛି, ତାକୁ ଝୁମ୍ପୁରାରୁ ଉଠାଇ ନିଆଯାଇଛି ଏବଂ ଏ ଘଟଣାରେ ବର୍ତ୍ତମାନ ଅଧିକ ତନାଘନା ମଧ୍ୟ କରାଯାଉଛି। ତା ସହିତ ଯିଏ ଅନଗ୍ରସର ମହିଳା ଥିଲେ, ମାନସିକ ଅନଗ୍ରସର ମହିଳା, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିବା କଥା ଭଦ୍ରକ ଟାଉନ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଭଦ୍ରକରୁ ମାନସିକ ଅନଗ୍ରସର ମହିଳାଙ୍କୁ ଉଠାଇ ନେବା ଘଟଣାରେ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରକୁ କେନ୍ଦୁଝର ଝୁମ୍ପୁରାରୁ କାବୁ କରିଛି ଭଦ୍ରକ ପୋଲିସ। କେନ୍ଦୁଝର ପୋଲିସ ସହାୟତାରେ ଭଦ୍ରକ ପୋଲିସ ତାକୁ କାବୁ କରିଛି। ମାନସିକ ଅନଗ୍ରସର ମହିଳାଙ୍କୁ ଉଦ୍ଧାର କରାଯାଇଥିବା କଥା ଭଦ୍ରକ ଟାଉନ ଥାନା ଆଇଆଇସି ବି ସୂଚନା ଦେଇଛନ୍ତି। ଭଦ୍ରକ ଟାଉନ ଥାନା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ବୁଧବାର ବିଳମ୍ବିତ ରାତିରେ ଏହି ଚାଞ୍ଚଲ୍ୟକର ଘଟଣା ଘଟିଥିଲା। ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲା ଟ୍ରକ୍ ଡ୍ରାଇଭର।